ମାଧ୍ୟମରେ ଆନୁଷ୍ଠାନିକ ଭାବରେ ତାକୁ କାର୍ଯ୍ୟକ୍ରମ କରିବାକୁ ଆମେ ଯାଉଛୁ, ଅପରେସନାଲାଇଜେସନ୍ କରିବାକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଉପସ୍ଥିତିରେ ଏବଂ ତତ୍ସଙ୍ଗେ ସଙ୍ଗେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ବିଶେଷ କରି ପେଟ୍ରୋଲିୟମ ଏବଂ ଗ୍ୟାସ୍ ଏବଂ ଷ୍ଟିଲ୍ ଆଣ୍ଡ ମାଇନ୍ସ ଏବଂ କୋଲ୍ ର ଯେଉଁ କେନ୍ଦ୍ରମନ୍ତ୍ରୀ, ତାଙ୍କ ଉପସ୍ଥିତିରେ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ ଏହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନେ ଆମର ଏଇ ଯେଉଁ ହସ୍ପିଟାଲର ଯେଉଁ ଦାୟିତ୍ୱ ବହନ କରିଛନ୍ତି, ବିଶେଷ କରି ଖ୍ରୀଷ୍ଟିଆନ ହସ୍ପିଟାଲ ସୋସାଇଟି, ତାଙ୍କର ଯେଉଁ ଡକ୍ଟର୍ସ ଏବଂ ଅନ୍ୟ ପାରାମେଡ଼ିକ୍ସ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାର୍ତ୍ତାଳାପ କଲେ। ଏବଂ ଏଠି ମୁଁ କହି ରଖେ, ଏଇଟା 200 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଏବଂ ଏଠି DHS ନବରଙ୍ଗପୁରର ଏଇଟା ଗୋଟେ ଏକ୍ସଟେନସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯାହା କିଛି ବି ରୋଗୀଙ୍କର ତାଙ୍କର treatment
Center up to medium, moderately sick patient ମାନଙ୍କୁ ରଖାଯିବ। କ୍ରିଟିକାଲ ସିକ୍ ପେସେଣ୍ଟମାନଙ୍କୁ ଜୟପୁର କିମ୍ବା କୋରାପୁଟ ସିଫ୍ଟ କରାଯିବ। ସେଇ ଦୃଷ୍ଟିରୁ 200 ବେଡ଼୍ ଅଛି ଟୋଟାଲ। ତା ଭିତରୁ 16 ବେଡ଼୍କୁ ଆମେ ହାଇ ଡିପେଣ୍ଡେନ୍ସି କେୟାର ପାଇଁ ରଖିଛୁ। ଆଉ ଅନ୍ୟାନ୍ୟ ତା ଭିତରୁ 87, 87 ସିଙ୍ଗଲ ରୁମ୍ ଅଛି। ଆଉ 16 ଯେଉଁ ହାଇ ଡିପେଣ୍ଡେନ୍ସି ୟୁନିଟ୍ ଅଛି, ସେଇଠି ଗୋଟେ ଷ୍ଟାଣ୍ଡ ବାଇ ଭେଣ୍ଟିଲେଟର ବି ଅଛି। ଆବଶ୍ୟକ ପଡ଼ିଲେ ଆମେ ବ୍ୟବହାର କରିବୁ। ଡିଫିବ୍ରିଲେଟର ରଖାହେଇଛି, ମଲ୍ଟିପାରା ମନିଟର ଅଛି, dual channel ECG, oxygen supply ସବୁ ରୁମ୍ ଦିଆଯାଇପାରିବ। ତ ଆଉ ଏକ୍ସରେ, ଡିଜିଟାଲ ଏକ୍ସରେ ଅଛି। ଅତି ଶୀଘ୍ର ଅଲ୍ଟ୍ରାସାଉଣ୍ଡ ବି ଏଠି ରଖିବୁ, କାରଣ କୋଭିଡ଼ ସହିତ ରିଲେଟେଡ଼ ନହେଲେ ବି କେହି ଯଦି ଏଠି ଆଡ଼ମିଟେଡ଼ ହେଲା, ତାର ପେଟ ବଥା ହେଲା କି ଆଉ ଅନ୍ୟ କୌଣସି ଅସୁବିଧା ହେଲେ ସେ ଯେମିତି ବାହାରକୁ ଯିବାକୁ ନ ପଡ଼େ। ତ ଆବଶ୍ୟକ ଅନୁସାରେ ଫେସିଲିଟିକୁ ଆମେ ଆହୁରି ମଧ୍ୟ ଆଗକୁ ବଢ଼େଇ ପାରିବା। କିନ୍ତୁ ବର୍ତ୍ତମାନ ପାଇଁ ଏ ଫେସିଲିଟିରେ ଆମେ ବର୍ତ୍ତମାନ ସିଚୁଏସନ୍ ନିଶ୍ଚିତ ଭାବେ ଆମେ ହ୍ୟାଣ୍ଡେଲ୍ କରିପାରିବା।
ଯାହା କଲେକ୍ଟର ମହୋଦୟ କହିଲେ, ଏଇଟା ହେଉଛି ଏକ୍ସଟେନସନ୍ ଅଫ୍ the DHH। ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବିଭିନ୍ନ ମା ମାନେ ଆସୁଛନ୍ତି, ଡେଲିଭରି ହେଉଛି, ଅନ୍ୟାନ୍ୟ କେସ୍ ମଧ୍ୟ ଆସୁଛନ୍ତି। ଆପଣ ଜାଣିଥିବେ, କରୋନା ଗୋଟେ ସଂକ୍ରାମକ ରୋଗ। ତେଣୁ ତାକୁ ଅଲଗା କରିବା ପାଇଁକି ଏଠି ଆମର ଗୋଟେ ଏକ୍ସଟେନସନ୍ ହସ୍ପିଟାଲ କରାହେଇଛି। ଆଉ ଆମର ପ୍ରତି ଗାଁରେ ବୁଲିକିରି ଆମର ମୋବାଇଲ ଟିମ୍ ମଧ୍ୟ ହେଲ୍ଥ ଚେକଅପ୍ କରୁଛନ୍ତି।